ହରେ ହରେ ଓମ୍ ଅୟମାରମ୍ଭಂ ଶୁଭାୟଂ ଭବତୋ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ କେଶବଚନ୍ଦ୍ରାୟ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତ୍ତା ଜଗତୋଖିଳସ୍ୟ, ଅଜ୍ଞାନହର୍ତ୍ତା ଜଗତୋଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଜଗେଶ୍ୱ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶ୍ୱ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ମାಂ ଜଗଦୀଶ୍ୱରକ୍ଷ, ନିରାଶୟ ମାಂ ଜଗଦୀଶ୍ୱରକ୍ଷ, ନିରାଶୟ ମାಂ ଜଗଦୀଶ୍ୱରକ୍ଷ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ, ଗୁରୁଦେବାୟ ତ୍ରିସମର୍ପୟାମି, ଗୁରୁଦେବାୟ ତ୍ରିସମର୍ପୟାମି, ଗୁରୁଦେବାୟ ତ୍ରିସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟ୍ଟି ଅସି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସରତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ନୀଳାନ୍ତିକନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମ ଠାକୁର ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ସୃଷ୍ଟି ପଳନ୍ତ ପରମ ବନ୍ଦନୀୟ ପରମ ପୂଜନୀୟ ସଦା ସ୍ମରଣୀୟ ନିତ୍ୟ ଅଷ୍ଟମ ଦୀନବନ୍ଧୁ କୃପା ସିନ୍ଧୁ ଆରତ ଚାରଣ ଜୀବନ ତାରଣ ଭକ୍ତର ଅଙ୍କନିଧି କରୁଣା ବାରିଧି ଅଖିଳ ବ୍ରହ୍ମାଣ୍ଡପତି ଭକତ ବାଣ ସମ୍ପତ୍ତି ମୋ ମନର ମନ ମୋ ପ୍ରାଣର ପ୍ରାଣ କ୍ଷୀରାବ୍ଧି ତନୟକାନ୍ତ ମୁନିଜନ ମାନସ ହଂସ ସେ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ଈଶ୍ୱର ଅଭିମୁଖେ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ଜୟଦେବଙ୍କର ଗୀତ ଗୋବିନ୍ଦ କାବ୍ୟ ନିଜ ସହସ୍ତ ଲିଖିତ ରଚନା କରିଛନ୍ତି। ପୂର୍ବ ଅଧ୍ୟାୟରେ ଗତ ପର୍ଯ୍ୟାୟରେ ଆପଣମାନଙ୍କୁ ମୁଁ କହୁଥିଲି ସେ ଜୟଦେବଙ୍କର କଥା। ମାତୃ ବିୟୋଗ ହେଇଛନ୍ତି, ମାତୃଙ୍କର ପରଲୋକ ହେଇଯାଇଛି। ତାପରେ କ'ଣ ହେଇଛି ଆସନ୍ତୁ ଜାଣିବା। ତାପରେ ଯେଉଁ ମର୍ଦଳ ବଜେଇବା ପାଇଁ ଯେଉଁ ପ୍ରୟାସ ରଖିଥିଲେ, ମର୍ଦଳ ବଜେଇବି, ଗୋଟେ ବଡ଼ ମର୍ଦଳ ବାଦ୍ୟକାରୀ ମୁଁ ହେବି, ଆଉ ସେ ପ୍ରୟାସ ଛାଡ଼ିଦେଲେ। କହିଲେ ନା, ଆଉ କେବେ ବି ମର୍ଦଳ ବଜେଇବି ନାହିଁ। ଯାଇ ସେ ନଈକୂଳରେ ବସିଛନ୍ତି ଆଜ୍ଞା। ନଈକୂଳିଆ ପବନ କଥା ବି ତାଙ୍କର ମନେ ପଡ଼ିଛି। ନଈକୂଳରେ ବସିଛନ୍ତି, ତାଙ୍କ ଯେଉଁ ମାଲୁଣୀ ଝିଅ ଯେଉଁ ସଖୀ ସବୁବେଳେ ଯିଏ ତାଙ୍କୁ ଚିଡ଼ାନ୍ତି, ସଖୀ ଆସି କହିଲେ, ଛୁଆ ଗୋସାଇଁ, ଛୁଆ ଗୋସାଇଁ, କ'ଣ ତୋ ପାଇଁ କାନ୍ଦୁଛ? ତମ ଆଖିରୁ କାହିଁ ଧାର ଧାର ଲୁହ ଗଡୁଛି? ମାଲୁଣୀ ଝିଅ କହିଲେ, ଆଚ୍ଛା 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 ଆଚ୍ଛା, ତମେ ତାହେଲେ ତମ ମା ମରିଗଲେ ବୋଲି ତମେ କାନ୍ଦୁଛ ନା? ମୋ ଛୁଆ ଗୋସାଇଁ, ତମେ କାନ୍ଦ ନା। ପ୍ରଭୁ ମଣିଷକୁ ଆଣିଛି ମାନେ ସେ କେତେବେଳେ ଯିବ ଏଇଟା ପ୍ରଭୁ ହିଁ ଜାଣିଛନ୍ତି, ଆଉ କିଏ ଜାଣିନାହାନ୍ତି। ଏ ଦେଖୁନ, ମୁଁ ଯେତେବେଳେ 4 ବର୍ଷ ମୋର ଯେତେବେଳେ ହେଇଥିଲା, ସେତେବେଳେ ମୋ ମା ମରିଯାଇଥିଲା। ମୁଁ ବହୁତ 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 କାନ୍ଦିଲି। ମୋ ବା ମୋତେ କହିଲା ଯେ କାନ୍ଦେନାରେ ଝିଅ। ମୁଁ ଆଉ ସେଦିନରୁ କାନ୍ଦିଲିନି। ଜୟଦେବ କହିଲେ, ମା ଚାଲିଗଲା, ଭାରି ଏକୁଟିଆ ଏକୁଟିଆ ଲାଗୁଛି, କାହା ସାଙ୍ଗରେ କଥା ହେବି? ଆଉ ମୋ ମା ସାଙ୍ଗରେ କଥା ହଉଥିଲି, ଆଉ କାହା ସାଙ୍ଗରେ କଥା ହେବି? ସଖୀ ହସି ହସି କହିଲେ, ତମେ କାହା ସାଙ୍ଗରେ କଥା ହବ ତମେ ଜାଣିପାରୁନ? ନା ସଖୀ, ମୋତେ କହ, ମୁଁ କାହା ସାଙ୍ଗରେ କଥା ହେବି? ନା ଏଇ ଯୋଉ ଗଛରେ ଯୋଉ ବସିଛନ୍ତି କାଉ, କୋଇଲି, ଯୋଉ ପାରା, ଏମାନଙ୍କ ସାଙ୍ଗରେ କଥା ହଉନ। ଯେତେବେଳେ ମୁଁ ମନ ଦୁଃଖ ହେଇଯାଏ, ମୋତେ ଯେତେବେଳେ କିଏ ଗାଳି ଦିଏ, ମୁଁ ଆସିକି ତାଙ୍କୁ ଢେରେ ଗାଳି ଦିଏ, ପାନେ ଦେଇଦିଏ, ତାପରେ ଯାଇ ମୋ ମନ ଶାନ୍ତି ହୁଏ। ତମର ଯଦି କଥା ହେବାର ଅଛି ତାହେଲେ ଏ କାଉ ଆଉ କୋଇଲିକୁ ତମ ନିଜ ମା ଭାବି ତମେ କାନ୍ଦ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ପରାଶର ଆସିଲେ ମର୍ଦଳଟା ବେକରେ ପକେଇକି କହିଲେ, ଜୟରେ ଆଉ କେତେ କାନ୍ଦୁଥିବୁ? ନେ ମର୍ଦଳଟା ବଜା, ତୁ ମର୍ଦଳ ବଜେଇବୁ, ଏ ମାଲୁଣୀ ଝିଅଟା ନାଚିବ। ବଜାରେ ବଜାରେ ଟିକେ ମୁଁ ଟିକେ ଦେଖେ। ଜୟଦେବ ମର୍ଦଳଟାକୁ ଧରିଲେ ତ ହାତ ଥରି ଉଠିଲା ଆଜ୍ଞା, ଆଉ ବଜେଇ ପାରିଲେନି ଆଜ୍ଞା, ଆଉ ବଜେଇ ପାରିଲେନି। ସେଠି ମାଲୁଣୀ ଝିଅ ସଖୀ ଆସି ଫୁଲ ଦେଲା ତା ବାପାଙ୍କୁ। ଦେଖିଲା ଆରେ ଛୁଆ ଗୋସାଇଁ କ'ଣ ବସି ଗୋଟେ ଲେଖୁଛନ୍ତି ନା କ'ଣ କରୁଛନ୍ତି, ଯା ଟିକେ ଦେଖେ। ଛୁଆ ଗୋସାଇଁ ପାଖକୁ ପଳେଇଗଲା। ଆଚ୍ଛା ଛୁଆ ଗୋସାଇଁ, ଆଉ ଛୁଆ ଗୋସାଇଁ କ'ଣ କରୁଛ ଗୋ? ନା ଏଠି ବସି ଚାଣକ୍ୟ ନୀତିକୁ ଉତାରୁଛି। ଆଚ୍ଛା ଆଚ୍ଛା, ତମେ ଚାଣକ୍ୟ ନୀତି ଉତାରୁଛ? ତମ ନିଜ ମନ ଫାଣ୍ଡି ସିନା ତମେ ନିଜ ଲେଖିଲେ ମୁଁ ଜାଣନ୍ତି ତମ ନିଜ ଲେଖା ବୋଲି। ତମେ ଯୋଉ ଲେଖା ଲେଖୁଛ ଇ ଯାଇ କୋଉ ରାଜ୍ୟରେ ନା କୋଉ ଲୋକ ଲେଖିଛନ୍ତି, ଆଉ ତମେ ଇଏ ଆକୁ ଲେଖୁଛ, ତାହେଲେ ଏଇ ଲେଖା ତମର ଆଉ କିଏ ପଢିବେନି। ତମେ ଯଦି ତମ ନିଜ ମନରେ ନିଜ ଫାନ୍ଦିକିରି ତମେ ଯଦି ଲେଖନ୍ତ ତାହେଲେ ତ ସବୁ ଲୋକ ପଢନ୍ତେ ନା ତମ ଗୀତକୁ, କେତେ ବଢିଆ ଲାଗୁଛି, ଆରେ ବଢିଆ ଲେଖିଛି ରେ ଯିଏ ଲେଖିଛି। ଜୟଦେବ ଚିନ୍ତିତ ରହିଗଲେ, କହିଲେ ଆରେ ଇଏ ଥିଲା ସଖୀଙ୍କର ପ୍ରେରଣାର ଉତ୍ସ ଥିଲା ହେଲା ଜୟଦେବ ଗୋଟେ ବଡ଼ କବି ହେବେ। ସେଇ ସମୟରେ କିଛି ତାଳପତ୍ର ନେଇଲେ। ତାଳପତ୍ର ନେବା ସମୟରେ ତା ଉପରେ ଲେଖିଦେଲେ କବି ଜୟଦେବ। ପଳାସର ସବୁ ସାଙ୍ଗମାନଙ୍କୁ ହସିବା ପାଇଁ ନେଇକି ଆସିଛନ୍ତି। ସେ କବି ଜୟଦେବ ଯୋଉ ଉପରେ ଲେଖା ଅଛି ତାକୁ ଲେଖିବା ପାଇଁ ଆଣିଛନ୍ତି। ସମସ୍ତଙ୍କୁ ଦେଲେ, କହିଲେ ଦେଖ ରେ ବାପା, ଇଏ ଦେଖେ, ଏ ଜୟ କିଛି ଲେଖିନି, ଖାଲି କବି ଜୟଦେବ ଲେଖିଦେଇଛି। ସମସ୍ତଙ୍କୁ ଦେଲା, ସମସ୍ତେ ହସିଲେ। ପୁଣି ତାଙ୍କର ଆଜ୍ଞା ପିଲା ବହୁତ ହଉଥିଲେ, ସମସ୍ତଙ୍କୁ ଦେଲେ, ସମସ୍ତେ ହସିଲେ। କହିଲେ ଆରେ ପରାଶର, ଇଏ ତ ଖାଲି ଲେଖା ହେଇଛି କବି ଜୟଦେବ, ଆଉ କାହିଁ କିଛି ଦେଖିବାକୁ ମିଳୁନି? ପରାଶର କହିଲା ଆଉ କବି ଜୟଦେବ କିଛି ଲେଖି ନାହାନ୍ତି। ଜୟଦେବ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ସାଙ୍ଗେ ସାଙ୍ଗେ ଆସି ଦେଖିଲେ ଯେ ପରାଶର ହାତରେ ସେ ପୋଥିଟାକୁ ଅଛି, ରାଗିକିରି ପୋଥିଟାକୁ ନେଇଗଲେ। ପଳେଇଲେ, ସେ ପ୍ରାଚୀନକୁ ନେଇକି ଫିଙ୍ଗିଦେଲେ। ସେଇଠି ସଖୀ ଅଛି, ସେ ପୋଥିଟାକୁ ସେ ଉଠିକି ନେଇ ଆଇଲେ। କହିଲେ ଏଇନା ଛୁଆ ଗୋସାଇଙ୍କର ମୁଣ୍ଡ ଖରାପ ଅଛି, ଏଇନା ତାଙ୍କୁ ଦେବିନି, ନହେଲେ ସିଏ ମୋତେ ଗାଳି ଦେବେ, ଥାଉ ମୋ ପାଖରେ ଥାଉ। ତାଙ୍କୁ ସଞ୍ଚ କରି ରଖିଲେ। ତାପରେ ତାକୁ ଖରାରେ ଟିକେ ଶୁଖେଇ ଦେଲେ। ଟିକେ ଖରାରେ ଶୁଖିଗଲେ ଛୁଆ ଗୋସାଇଁ ନେବେ। ଖରାରେ ଶୁଖେଇ ଦେଲେ ଆଜ୍ଞା। ପରାଶର କହିଲେ ଆଗ ପରାଶର ଗୋସାଇଁ, ଆଉ ଛୁଆ ଗୋସାଇଁ କୁଆଡ଼େ ଗଲେ? ନା ଜୟ ନାହିଁ। ନା ଛୁଆ ଗୋସାଇଁ କୁଆଡ଼େ ଯାଇଛନ୍ତି ଗୋ? ନା ଯାଇଛନ୍ତି, ତାର ମାନସିକ ଅଛି, ତା ବାପାଙ୍କ ସାଙ୍ଗରେ ଯାଇଛନ୍ତି। ବାପା ପୁଅ ସକାଳୁ ସକାଳୁ ଏଇନା ବାହାରିଲେ। ନା କ'ଣ ହଉଛି କହୁନୁ? ନା ମୋର ଛୁଆ ଗୋସାଇଙ୍କ ସହିତ କାମ ଅଛି, ମୋର ତମ ସହିତ କାମ ନାହିଁ। ନା ବାହାରିଲେ। ତାପରେ ଗୋଟେ ବଡ଼ ବାତ୍ୟା ଆସିଲା, ଯୋଉ ବାତ୍ୟାରେ ଗଛ ପତ୍ର ଘର ସବୁ ନଷ୍ଟ ହେଇଗଲା, ସବୁ ଧ୍ୱଂସ ହେଇଗଲା। ଯାଇଥାନ୍ତି ଜୟଦେବଙ୍କୁ ତାଙ୍କର ପିତା ଭୋଜଦେବ। 22 ପାତ୍ର ଗଡ଼ା ହେଲା। ତା ପରଦିନ ବର୍ଷା ତ ନାଦି ପକେଇଛି ଆଜ୍ଞା, ଯୋଉ ପବନ, ଓହ ଭୁଲି ହବନି ସେ ପବନ ଆଜ୍ଞା। ଗଛପତ୍ର ସବୁ ଭାଙ୍ଗି ଯାଇଛି, ଘର ସବୁ ଭାଙ୍ଗି ଯାଇଛି। ସେଇ ସମୟରେ ବର୍ଷାରେ ଭିଜି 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 ଆସି ଜଣଙ୍କ ଘରେ ପହଞ୍ଚିଲେ। ଘର କବାଟ ଖୋଲିଲେ, ଘର କବାଟ ଖୋଲି ତାଙ୍କୁ ପ୍ରଣାମ ଜଣେଇଲେ। ନା ଆମେ ବର୍ଷାରେ ଭିଜି ଯାଉଥିଲୁ, ଯାହା ପ୍ରଭୁ ଆପଣଙ୍କୁ ଟିକେ ପାଇଲୁ, ଆମେ ଟିକେ ଆପଣଙ୍କ ଘରେ ଟିକେ ଆଜି ଗୋଟେ ରାତି ରହିଯିବୁ, କାଲି ସକାଳୁ ବାପ ପୁଅ ପୁଣି ବାହାରିବୁ। ରଖିଦେଲେ ଆଜ୍ଞା। ତାଙ୍କ ନାଁ ଥିଲା ଦେବ ଶର୍ମା, ଯୋଉ ବ୍ୟକ୍ତିତ୍ୱ ତାଙ୍କୁ ରଖିଲେ। ଏମିତି ଆସ୍ତେ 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 ବଡ଼ ହେଇଗଲେ। ବଡ଼ ସାରିଲା ପରେ କବି ହବାର ସ୍ୱପ୍ନ ଆସିଲା, ମୁଁ ଗୋଟେ ବଡ଼ ହେଲେ ମୁଁ ବଡ଼ କବି ହେବି। ଆଉ ବର୍ଦଲ ବଜଉନାହାନ୍ତି।
ଏକାଥରେ ପ୍ରଭୁଙ୍କ ପ୍ରେମର ମଜିଗଲେ, ଖାଲି ଶ୍ରୀ ରାଧା ଶ୍ରୀ ରାଧା ଶ୍ରୀ ରାଧା ଶ୍ରୀ ରାଧା ଶ୍ରୀକୃଷ୍ଣ ଶ୍ରୀ ରାଧା ଶ୍ରୀକୃଷ୍ଣ ଶ୍ରୀ ରାଧା, ଖାଲି ଶ୍ରୀକୃଷ୍ଣ ଶ୍ରୀ ରାଧା ସବୁବେଳେ ଅନବରତ। ଦେହ ସାରା ଲେଖିଦେଇଥିବେ ଶ୍ରୀକୃଷ୍ଣ ଶ୍ରୀ ରାଧା, ଘର ସାରା ଲେଖିଦେଇଥିବେ ଶ୍ରୀକୃଷ୍ଣ ଶ୍ରୀ ରାଧା, ଅନବରତ। ଦେହରେ ରକ୍ତ ବନେଇକି ରକ୍ତର ଆକାରରେ ଲେଖିଦେଇଥିବେ ଶ୍ରୀକୃଷ୍ଣ ଶ୍ରୀ ରାଧା। ଜୟଦେବ ତାପରେ ଠାକୁରଙ୍କର ପ୍ରେମର ମଜି ଯାଇକି ପୁରୁଷୋତ୍ତମ କ୍ଷେତ୍ର ସେ ଶ୍ରୀକ୍ଷେତ୍ର ସେ ଜଗନ୍ନାଥଙ୍କର ନିକଟକୁ ବାହାରିଲେ। ସେଇଠି ତାଙ୍କୁ ଯିଏ ଚଳେଇଥିଲେ, ପଇସା ପତ୍ର ତ ସେ ନେଇକି ଯାଇନାହାନ୍ତି ନା ଆଜ୍ଞା, ତାକୁ ଯିଏ ଚଳେଇଥିଲେ ତାଙ୍କ ନାଁ ହେଉଛି ବାଉଆ। ସେ ବାଉଆ ସେ ଗୋଟେ ଏଇପରି ଗୋଟେ ଆଜ୍ଞା ମଣିଷ, ତାର ହେଲା ସବୁ ଯାହା କରି ସବୁ ବାଁ ହାତରେ ଖେଳ, ମାନେ ବାଉଆ ମାନେ ତାର ଆମର ତ ବାଁ ହାତ ତାର କେତେଟା ଆଙ୍ଗୁଳି ଅଛି ଆଜ୍ଞା? 5ଟା ଆଙ୍ଗୁଳି, 1 2 3 4 5, ଏ 5ଟା ଆଙ୍ଗୁଳିରେ ସେ ବାଉଆ 5ଟା ମୁଦି ପିନ୍ଧିଥାଏ। ଯାହା କରିବ ସବୁ ଏ ବାଁ ହାତରେ, ଡାହାଣ ହାତରେ କିଛି କରିବନି, ଯାହା କରିବ ବାଁ ହାତରେ, ବାଁ ହାତରେ ଖାଇବ, ବାଁ ହାତରେ ଏଟାକୁ ଆଣି ଧରିବ, ଏଇପରି ତାର ସବୁ। ନା ଯୋଉ ଦେବଶର୍ମା ପିଲାବେଳେ ଯୋଉ ଜୟଦେବ ତାଙ୍କର ସଂକଳ୍ପ ଥିଲା ଆଜ୍ଞା, ଯୋଉ ମାନସିକ ଥିଲା ବଳଦେବଙ୍କର, ନା ମୋ ପିଲାଟାକୁ ମୁଁ 22 ପାହାଚରେ ଗଡ଼େଇବି। ତାପରେ ଯୋଉ ବର୍ଷା ହେଲା, ଯୋଉ ପଳେଇଲେ ତାଙ୍କ ଘରକୁ ରହିଗଲେ, ସେଇ ବ୍ୟକ୍ତିତ୍ୱ ଆସିଛନ୍ତି ପୁରୀକୁ। ତାଙ୍କ ଝିଅ ବଡ଼ ହେଇଯାଇଛି, ସେମାନେ ମଧ୍ୟ ସଂକଳ୍ପ କରିଥିଲେ ନା ମୋ ଝିଅ ଯେତେବେଳେ ବଡ଼ ହେଇଯିବ ଜଗନ୍ନାଥଙ୍କର ସେବାରେ ଲଗେଇଦେବି। ପଣ୍ଡିତମାନେ ଯୋଉ ପୂଜା ପଣ୍ଡିତମାନେ ଯୋଉ ମନ୍ଦିର ସେବାୟତ ମାନେ, ସେମାନେ କହିଲେ ଆରେ ଗୋଟେ ସାମାନ୍ୟ ମାତ୍ର ଗୋଟେ ନାରୀ ଇଏ ପୁଣି ପ୍ରଭୁଙ୍କର ସେବା କେମିତି କରିବ, ସେବକ କିପରି ହେଇପାରିବ? ୟାକୁ କହିଲେ ନା ଇଏ ସେବକ ହେଇପାରିବ ନା। ଦେବଶର୍ମା ମନ ଦୁଃଖରେ ପଳେଇଲେ। ପୁରୀର ଗୋଟେ ସ୍ଥାନରେ ଅବସ୍ଥାନ କଲେ, ଶୋଇଛନ୍ତି। ରାତିରେ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନ ଆଦେଶ ଦେଲେ, କହିଲେ ଆରେ ଦେବଶର୍ମା ବାଳକ। ଦେବଶର୍ମା ଖାଲି ପ୍ରଭୁ ପ୍ରଭୁ କ'ଣ ହେଇଛି ପ୍ରଭୁ କୁହନ୍ତୁ, ଆପଣ ସ୍ୱପ୍ନରେ ଆସୁଛନ୍ତି ପ୍ରଭୁ। ନା ସମୁଦ୍ର କୂଳ ପାଖରେ, ମହୋଦଧି କୂଳ ପାଖରେ ମୋ ଭକ୍ତ ଜୟଦେବ ହେଇଠି ଅବସ୍ଥାନ କରୁଛି, ତମେ ତା ପାଖକୁ ଯାଅ, ତମ କନ୍ୟାକୁ ନେଇ ତା ପାଖକୁ ଯାଅ, ତାକୁ ଅର୍ପଣ କରିଦିଅ। ଦେବଶର୍ମା ଏବଂ ତାଙ୍କର କନ୍ୟା ପଦ୍ମାବତୀକୁ ସାଙ୍ଗରେ ଧରି ବାହାରିଲେ ଜୟଦେବଙ୍କର ଘରକୁ। ଜୟଦେବ କାହାକୁ ଅନୁସାରେ ସମୁଦ୍ର କୂଳକୁ ସ୍ନାନ କରିବା ପାଇଁ ଯାଇଛନ୍ତି ଆଜ୍ଞା। ଆସିଲେ, ବାବା କହିଲେ ଜୟଦେବକୁ ସେ ପ୍ରଣାମ, ତଥାପି କାହାକୁ ଅନୁଥାଏ ହସ ହସ ମୁହଁରେ ଯାଉଥାନ୍ତି ତାଙ୍କ ଘରକୁ। ଘରକୁ ଯାଇ କବାଟଟା ବନ୍ଦ କରିଦେଲେ। ବାବା କହିଲେ ଭୁଲ ଟାଇମରେ ଆସିଲେ ରେ, କବାଟଟା ବନ୍ଦ କରିଦେଲା, ଏଇନା ଯେତେ ଡାକିଲେ ଖୋଲିବନି, ତିତା ତିତନ ନେଇ ସାରିଲା ପରେ ଯାଇ ଖୋଲିବ। ଆଜ୍ଞା ତିତା ତିତ ନେଇ ସାରିଲେ, ତାପରେ ଖୋଲିଲେ, ଆସିଲେ। ବାବା କହିଲେ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହେଇଛି, ତମେ ଏଇ କନ୍ୟାଟିକୁ ବିବାହ କରିବ। ଜୟଦେବ ଦେଖିଲେ କନ୍ୟାର ରୂପ ଭାବ କ'ଣ, ଦେଖିଲେ ଅତ୍ୟନ୍ତ ସୁନ୍ଦରୀ, ବହୁତ ସୁନ୍ଦରୀ କନ୍ୟାଟି। ଏପରି ସୁନ୍ଦରୀଟିକୁ ମୁଁ ଗୋଟେ ସାମାନ୍ୟ ମାତ୍ର ଗୋଟେ ମୁଁ ୟାକୁ କ'ଣ ଚଳେଇ ପାରିବି? ମୋ ପାଖରେ କ'ଣ ସେତିକି କ୍ଷମତା ଅଛି ଗୋଟେ ଏତେ ସୁନ୍ଦରୀ କନ୍ୟାକୁ କ'ଣ ମୁଁ ଚଳେଇ ପାରିବି? ଦେବଶର୍ମା କହିଲେ ଆପଣ ତାକୁ ସ୍ତ୍ରୀ ବୋଲି ସ୍ୱୀକାର କରନ୍ତୁ କି ନ କରନ୍ତୁ, କିନ୍ତୁ ଆପଣଙ୍କ ପାଖରେ ସେ ରହିବ। ପଦ୍ମାବତୀ ତାଙ୍କ ଘର ଭିତରକୁ ବି ଯାଉନଥିଲେ। ନା ମୋତେ ଯେଦିନ ମୋ ସ୍ୱାମୀ ସ୍ୱୀକାର କରିବେ ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି ମୁଁ ଯିବି ଘରକୁ, ନହେଲେ ମୁଁ ଘରକୁ ଯିବିନି। ସେ ଦାଣ୍ଡ ପିଣ୍ଡାରେ ଯେତେ ବର୍ଷା ଆସୁ, ଯେତେ ପବନ ଆସୁ, ଯେତେ ଯାହା ହେଲେ ବି ମୁଁ ଯିବିନି। ଦିନେ ଭୀଷଣ ବର୍ଷା ହେଉଥାଏ ଆଜ୍ଞା, ଜୟଦେବ ଗୋଟେ ଗୀତଟେ ଗାଇ ଉଠିଲେ। ଅଧରಂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଳ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳ ମଧୁରଂ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଜ୍ଞା ଗାଇ ଉଠିଲେ ଗୋଟେ ଗୀତଟି। ସେଇଠି ସାଙ୍ଗେ ସାଙ୍ଗେ ପଦ୍ମାବତୀଙ୍କର ହାତ ଗୋଡ଼ ନାଚି ଉଠିଲେ, ସିଏ ସବୁ ଅଙ୍ଗ ନାଚି ଉଠିଲା ତାଙ୍କର। ସେ ଦିନଠୁ ସ୍ୱୀକାର କରିଦେଲେ ଜୟଦେବ ଯେ ଇଏ ମୋର ପତ୍ନୀ। ଏମିତି କିଛି ଦିନ ଯାଇସାରିବା ପରେ ଜୟଦେବ ତାଳପତ୍ର ଲେଖିଛନ୍ତି, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ତାପରେ ଆଉ କୋଉ ପଦ ଦେବେ ମନ ପଇଲାନି। ଭାବିଲେ ଏଇ ପଦ ଦେବା, ଏ ହେ ନା ହେଇପାରିବ ନାହିଁ। ପୁଣି ଏଇ ପଦ ଦେବା, କହିଲେ ନା ଏ ପଦ ବି ହେଇପାରିବ ନାହିଁ। କେମିତି ଏ ପଦ ସହିତ ଗୋଟେ ପଦକୁ ମିଶେଇବି ଜାଣିପାରିଲେ ନାହିଁ। ପଳେଇଛନ୍ତି ଆଜ୍ଞା, ସ୍ନାନ କରିନାହାନ୍ତି। ପଦ୍ମାବତୀକୁ ଡାକିଲେ, ପଦ୍ମାବତୀ, ପଦ୍ମା, ପଦ୍ମାବତୀ ଆସିଲେ। ନା କ'ଣ ହେଲା? ନା ମୁଁ ସ୍ନାନ କରିବା ପାଇଁ ଯାଉଛି। କହିଲେ ହେ, ତୁମେ ସ୍ନାନ କରୁନ, ବସି ଗୀତ ଗୋବିନ୍ଦ ଲେଖୁଛ, ଯାହା ଆଗେ ସ୍ନାନ କରିବ ତାପରେ ଯୋଉ କଥା। ବାହାରିଲେ ସ୍ନାନ କରିବାକୁ। ସ୍ନାନ କରିଛନ୍ତି ଯେତେବେଳେ ମନରେ ଚିନ୍ତା କରୁଥାନ୍ତି କ'ଣ ପଦଟାକୁ ଦେବି, ସେଇ ସମୟରେ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ଆନନ୍ଦ କନ୍ଦ ସତୀର ଆନନ୍ଦ ଚିନ୍ମୟ ଘନ ଚରଣ ଶରଣ ସର୍ବ କାରଣ କାରଣ ପଦ ପଳାସ ଲୋଚନ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବ ସ୍ୱୟଂ ପ୍ରକଟ ହୋଇ ଉଠିଲେ ଏବଂ ଜୟଦେବଙ୍କ ରୂପରେ ଆସିଲେ। ପଦ୍ମାବତୀଙ୍କ ଘରକୁ କହିଲେ, ପଦ୍ମା, ପଦ୍ମା। ପଦ୍ମାବତୀ ଆସିଲେ। ଆରେ ପୁଣି କ'ଣ ହେଲା? ନା ନା ନା, ମୁଁ ତ ଯାଉଥିଲି, ଯୋଉ ପଦଟି ମୋର ଅଧା ହେଇଯାଇଛି ସେ ପଦଟା କ'ଣ ଦେବି ମନେ ପଡ଼ିଲା। ଆଚ୍ଛା ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ପଦ୍ମାବତୀ କହିଲେ, ହଁ, ମୋ ତାଳପତ୍ରଟା ନେଇ ଆସ, ଯୋଉ ପୋଥିରେ ଲେଖୁଥିଲି ତାକୁ ନେଇ ଆସ, ମୁଁ ଟିକେ ଲେଖିଦେଇକି ପୁଣି ଯିବି ସ୍ନାନ କରିବାକୁ। ଆଜ୍ଞା ଲେଖିଦେଲେ କ'ଣ? ଗୋପ୍ରିୟ ଚାରୁଣୀ ଶିଳେ ମୁଚଙ୍ଗମୟୀ ମାନସ ମୁଦାରಂ ବୋଲାନନ୍ଦ କନ୍ଦ ଭଗବାନ କି ଜୟ ଲେଖି ପଳେଇଛନ୍ତି। ଜୟଦେବ ଗାଧେଇ ଫେରିଲେ। ସ୍ନାନ କରିସାରିଲେ ପରେ ଆସିଲେ। ପଦ୍ମାବତୀ କହିଲେ, ପଦ୍ମାବତୀ ଆଣ ମୋ ଲେଖନୀ ମୁନିଆ ତାଳପତ୍ର ପୋଥିକୁ ନେଇ ଆସ, ମୁଁ ଲେଖିବି। ନା କ'ଣ ଲେଖିବ? ନା ଯୋଉ ପଦଟା ମୋର ଅଧା ହେଇଥିଲା ସେ ପଦଟାକୁ ଲେଖିବି। ପଦ୍ମାବତୀ କହିଲେ, ତମେ କି କ'ଣ ଲୋକଟି କି, ତମେ କି ଲୋକଟି କି, ତମ ମୁଣ୍ଡ କିଛି କାମ କରୁନା କ'ଣ? ତମେ ବା ଯାଇଥିଲ ପୂର୍ବରୁ ଆସିକି ଲେଖିଥିଲ କ'ଣ ନା ସ୍ମରଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହିପଦ ପଲ୍ଲବ ମୁଦାରମ। ପୁଣି ଏଇ ଯୋଉ ପଦଟି ତମେ ମିଶି ପାରୁନଥିଲା, ତା ସାଙ୍ଗରେ ପୁଣି ଆଉ ଗୋଟେ ପଦ ଆସିକି ଲେଖିକି ଯାଇଥିବ, ଗୋପ୍ରିୟ ଚାରୁଶୀଲେ ମୁଚମୟୀ ମାନସ ମୁଦାରମ, ପୁଣି ଲେଖୁନି କ'ଣ କହୁଛ? ଆଚ୍ଛା ତମେ ଆମ ପୋଥିଟା ଆଣୁନ, ମୁଁ ଟିକେ ଦେଖେ। ଦେଖିଲା ବେଳକୁ ଆଜ୍ଞା ଯାହା ଅଛି ସେଇଆ, ଗୋପ୍ରିୟ ଚାରୁଶୀଲେ ମୁଚମୟୀ ମାନସ ମୁଦାରମ। କ'ଣ ଆଉ ଦେଖିବି? କହିଲେ କିଏ ଆସି ଲେଖିଲା? ମୁଁ ତ ଲେଖିନି, କିଏ ଆସି ଲେଖିଲା? ଆଜ୍ଞା ବାହାରିଲେ ସମୁଦ୍ର ଖୋଜିଲେ, କିଏ ଆସି ସେ ଲେଖିଲା, କିଏ ଆସି ଲେଖିଲା? ଦେଖିଲା ପ୍ରଭୁଙ୍କର ମୟୂର ଯୋଉ ଚୂଳଟା, ଯୋଉ ମୟୂର ଚୂଳଟା ସେଇଠି ପାଇକି ଅଛି। ଜାଣିପାରିଲା ଯେ ସ୍ୱୟଂ ପ୍ରଭୁ ଆସିଛନ୍ତି, ପଦଟିକୁ ପୂରଣ କରିଛନ୍ତି। ଏ କଥା କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନିମ ପରି ପଡ଼ିଥିଲି ଅଲଣା ହୋଇ, ନିମ ପରି ପଡ଼ିଥିଲି ଅଲଣା ହୋଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ତୁମର ସେ କରୁଣାରୁ କାଣେ ପାଇ, ତୁମର ସେ କରୁଣାରୁ କାଣେ ପାଇ, ଯଶୁରତ୍ନାକର ଗଲେ ବାଲ୍ମୀକି ହୋଇ, ଯଶୁରତ୍ନାକର ଗଲେ ବାଲ୍ମୀକି ହୋଇ। ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ, ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ, ଆଉ କିଏ ହେବ ତୋ ପରି? ପ୍ରଭୁ ଧନ୍ୟ କଲ ମତେ ନିଜର କଲି, ପ୍ରଭୁ ଧନ୍ୟ କଲ ମତେ ନିଜର କରି। ନିମ ପରି ପଡ଼ିଥିଲି ଅଲଣା ହୋଇ, ନିମ ପରି ପଡ଼ିଥିଲି ଅଲଣା ହୋଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ନିମକୁ ଚନ୍ଦନ କଲ ମଳୟ ଛୁଇଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଲେଖିଦେଲେ ଆଜ୍ଞା ଗୋପ୍ରିୟ ଚାରଣ ଶିଲେ ମୁଚମୟୀ ମାନସ ମୁଦାରମ। ଏବଂ ଯେତେବେଳେ ଜୟଦେବ ବାହାରେ ଯାଇ ଖୋଜିଲେ କିଏ ଲେଖିଛି, ଦେଖିଲା ବେଳକୁ ବାଲିରେ ପଡ଼ିଛି ପ୍ରଭୁଙ୍କର ମୟୂର ଚୂଳ। ଜାଣିପାରିଲେ ସତରେ ଆସି ସେ ଭଗବାନ ଲେଖିଛନ୍ତି ମୋର ଗୀତ ଗୋବିନ୍ଦ କାବ୍ୟ ଯୋଉ ଅଧା ହେଇଛି ତାକୁ ଲେଖିଛନ୍ତି। ସେଇଠି ଆଜ୍ଞା ପୁଣି ଗାଇ ଉଠିଛନ୍ତି, ଚନ୍ଦନ ଚର୍ଚ୍ଚିତ ନେଲା କାଳେ ବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, କେଳି ତରଙ୍ଗିଣୀ କୁଣ୍ଡଳ ମଣ୍ଡିତ, କେଳି ତରଙ୍ଗିଣୀ କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗଳ ନିତ୍ୟସ୍ଥଳୀ, ଗଣ୍ଡ ଯୁଗଳ ନିତ୍ୟସ୍ଥଳୀ। ଚନ୍ଦନ ଚର୍ଚ୍ଚିତ ନୀଲା କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ପୀତ ବସନ ବନମାଳୀ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ତେବେ ସଦନ ବୃନ୍ଦ, ଆଜି ତ ସମୟ ହେଇଯାଇଛି, ସମୟ ତ ଇଶାରା ଦେଇଦେଇଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଜୟଦେବ କିପରି ତାଙ୍କର ଗୀତ ଗୋବିନ୍ଦ ସାରା ଭାରତରେ ପ୍ରଚାର ହେଇଛି ଆମେମାନେ ଜାଣିବା ଏବଂ ପରିଶେଷରେ ସେ ଭଗବାନଙ୍କର ନାମ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। बोल आनंद कंद भगवान के जय। ओम सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शान्तिः शान्तिः शान्तिः।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।